ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତାଙ୍କୁ 79 ବର୍ଷ ହେଇଛି, କିନ୍ତୁ ସେ ଯେଉଁ ବିଜୁ ଜନତା ଦଳ ଗଠନ କରିଥିଲେ, ବର୍ତ୍ତମାନ ତା ଭିତରେ ଯେଉଁ କନ୍ଦଳ ଲାଗି ରହିଛି ତାହା ଶେଷ ସୀମାରେ ପହଞ୍ଚିଛି। ଆପଣମାନଙ୍କର ମନେ ଥିବ ଯେ ଗତ ଦିନେ ଦୁଇ ଦିନ ତଳେ ଅମର ପ୍ରସାଦ ଶତପଥୀ ଗୋଟିଏ ଗଣମାଧ୍ୟମ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଲାବେଳେ ଯେଉଁ କଥା କହିଥିଲେ ଯେ ନବୀନ ବାବୁଙ୍କୁ ଏଇ ପରାଜୟର ଦାୟିତ୍ୱ ନେବା କଥା, ପରବର୍ତ୍ତୀ ସମୟରେ ତାଙ୍କ କଥାରେ ସ୍ୱର ମିଶାଇଛନ୍ତି ବିଜେଡିର ପୂର୍ବତନ ଯିଏ ଲୋକସଭା ସାଂସଦ ଥିଲେ ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି ଯେ ବିଜେଡି ଦଳ ପରାଜୟର ଆତ୍ମସମୀକ୍ଷା କରିବା ପାଇଁ ପଛଘୁଞ୍ଚା ଦେଉଛି। ଯେତେବେଳେ ବରିଷ୍ଠମାନେ ମୁହଁ ଖୋଲୁଛନ୍ତି, କାଲକା ବଚ୍ଚା ସେମାନଙ୍କୁ ଉତ୍ତର ଦେଉଛନ୍ତି ଏବଂ ପାଣ୍ଡିଆନ ଥିବା ଯାଏ ବିଜୁ ଜନତା ଦଳ ସରକାରକୁ ଆସିପାରିବ ନାହିଁ, ପାଣ୍ଡିଆନଙ୍କ ପାଇଁ ହିଁ ସେ ବିଜେଡି ଛାଡ଼ିଥିଲେ, ଏଇଭଳି ଅନେକ କିଛି ମନ୍ତବ୍ୟ ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ବିଜେଡିର ଜନ୍ମ ଜାତକରେ ତାଙ୍କ ନାଁ ଲେଖା ଅଛି, ଅର୍ଥାତ୍ ବିଜେଡିର ଆରମ୍ଭ ସମୟରୁ ହିଁ ବାବା ପାଟଶାଣୀ ବା ପ୍ରସନ୍ନ ପାଟଶାଣୀ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇ ରହିଥିଲେ। କୋଉଠି ନା କୋଉଠି ସେ ଅମର ପ୍ରସାଦ ଶତପଥୀଙ୍କ କଥାରେ ହଁ ମିଶେଇଛନ୍ତି ବା ତାଙ୍କ କଥାକୁ ସମର୍ଥନ କରିଛନ୍ତି। ବର୍ତ୍ତମାନ ପ୍ରସନ୍ନ ପାଟଶାଣୀ ଏବଂ ଅମର ପ୍ରସାଦ ଶତପଥୀଙ୍କୁ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନର ଦୁଇ ଜଣ ଆଗଧାଡ଼ିର ନେତା ସଂତୃପ୍ତ ମିଶ୍ର ଏବଂ ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ଦେବାଶିଷ ସାମନ୍ତରାୟ। ସେମାନେ କହିଛନ୍ତି ଯେ ବିଜେଡିରୁ ଯେଉଁମାନେ ଫାଇଦା ପାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ବିଜେଡି ଛାଡ଼ି ପଳେଇଛନ୍ତି। ବିଜେଡିରେ ଥିବା ସମୟରେ ନେତାମାନେ ଅନେକ ଫାଇଦା ଉଠେଇଛନ୍ତି ବିଜୁ ଜନତା ଦଳର ସରକାର ସମୟରୁ। ଆସନ୍ତୁ ଦେଖିବା ଯେ ବିଜେଡିର ଦୁଇ ଜଣ ବର୍ତ୍ତମାନର ହେଭି ୱେଟ୍ ନେତା ସଂତୃପ୍ତ ମିଶ୍ର ଏବଂ ଦେବାଶିଷ ସାମନ୍ତରାୟ କ'ଣ କହୁଛନ୍ତି।
ଇଏ ଗୋଟେ ରାଜନେତାର କୋଉଭଳି ଭାବରେ ବ୍ୟବହାର କି କୋଉଭଳି ଭାବରେ ରାଜନୀତିକ ବ୍ୟବହାରକୁ ଲୋକ ଦେଖୁଥିବେ, ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭୀ ହେଲେ ହୁଏ ନା। ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ। ଯେତେବେଳେ ଦଳ ଛାଡ଼ିଥିଲେ, ଆଗରୁ NCP ଯାଇଥିଲେ, ସେତିକି ବେଳେ ମଧ୍ୟ ଅନେକ ମାନେ ବିସର୍ପଣ କହିଥିଲେ, ଅନେକ ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ, ଫେର ଫେରିଲେ କେମିତି? ତେଣୁ ଏବେ ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଜଷ୍ଟିଫିକେସନ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ ହେଉଛି। ପ୍ରସନ୍ନ ପାଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି, ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ? ଦେଖନ୍ତୁ, ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ। ଅବିକା ଦଳକୁ ଓଡ଼ିଶାବାସୀ ଗୋଟେ ବିଭିନ୍ନ ମତ ଦେଇଛନ୍ତି ବିରୋଧୀ ଦଳର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଦଳ ଅବିକା ବିରୋଧୀ ଦଳ ହେଇକିରି ଫେର ଦଳକୁ ସୁସଂଗଠିତ କରିବା ଚିନ୍ତାଧାରାରେ ଅଛି। ଅବିକା ଯିଏ ଛାଡ଼ିବାର ଛାଡ଼ନ୍ତୁ, ଛାଡ଼ନ୍ତୁ, କିଛି ଫରକ ପଡ଼ିବ ସେଇଟା କ'ଣ କାରଣ କହିପାରିବିନି। ତାଙ୍କୁ ଆସିବାକୁ ହେଲେ ଯେଉଁ ପ୍ରକାର ସିକ୍ୟୁରିଟି ଦରକାର, ସେଇ ପ୍ରକାର ସିକ୍ୟୁରିଟି ତାଙ୍କୁ ଦେଇପାରିଥାନ୍ତେ କି ନାହିଁ? କାହିଁକି ଆମେ ଯାହା ଦେଖୁଛୁ, ନବୀନ ପଟ୍ଟନାୟକ ପବ୍ଲିକକୁ ଗଲେ ହଜାର ହଜାର ସଂଖ୍ୟାରେ ଲୋକ ଆସିଯାଉଛନ୍ତି। ତେଣୁ ହୁଏତ ଗୋଟେ ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, କାହିଁକି ସେ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲରେ ଆସୁଥିଲେ, ଏବେ ଗୋଟେ ଲିଡର ଅଫ୍ the opposition ପ୍ରୋଟୋକଲରେ ଆସିଲା ବେଳକୁ ସହର ଭିତରେ ଲୋକଙ୍କ ଅସୁବିଧା ହେଇପାରେ, କିମ୍ବା ସେଇ ପ୍ରକାର ପ୍ରୋଟେକ୍ସନ୍ ଦେଇକି ଆଣିପାରିବେ କି ନାହିଁ, ତା ଉତ୍ତର ସିକ୍ୟୁରିଟି ଦୃଷ୍ଟିରୁ କୁହାଯିବ।
ବ୍ୟକ୍ତିଗତ ମତ ଲୋକମାନଙ୍କର ରହିବ। ଆଜି ଭଳିଆ ଦିନରେ ଲୋକମାନଙ୍କର ବ୍ୟକ୍ତିଗତ ମତକୁ ଗୁରୁତ୍ୱ ଦେବାର ଅର୍ଥ ହେଲା ଏ ମହତ୍ଵ ଏ ଦିବସରେ ଆମେ କମ କରିଦେବା। ତେଣୁ ସେଥିପାଇଁ ଛାଡ଼ିଯିବା। ଦେଖନ୍ତୁ, ମୁଁ ଏ ବିଷୟରେ ଆପଣମାନଙ୍କୁ ବହୁତ ସମୟରେ କହିଛି ଯେ ବଡ଼ ବଡ଼ ଝଡ଼ ଆସିଲେ ଯୋଉ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯୋଉ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି।
ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ ଆମର କରିବାର ନାହିଁ। ଦେଖନ୍ତୁ, ଭାରତର ଖଣ୍ଡ ବିଖଣ୍ଡ ହେଇଗଲା, ମହାତ୍ମା ଗାନ୍ଧୀଙ୍କୁ ଲୋକ ଦୋଷ ଦେଲେ। ବିଶ୍ୱର ପ୍ରତ୍ୟେକ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦୋଷ ଦେବା ଏଇଟା ଗୋଟେ ମନୁଷ୍ୟ ପ୍ରବୃତ୍ତି। ତେଣୁ ବର୍ତ୍ତମାନ ଦଳ ସାମ୍ନାରେ ମେନ୍ କଥା ହେଲା, ଯେଭଳି ଦଳ ଏତେ ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା କରିଛି, ଆଗକୁ ଯାଇ କିଭଳି ଭାବେ ସେବା କରିବୁ, ବିରୋଧୀ ଦଳ ହିସାବରେ କ'ଣ କାମ କରିବୁ, ଯଦ୍ୱାରା ଓଡ଼ିଶାବାସୀଙ୍କ ଏବଂ ଓଡ଼ିଶାର ସ୍ୱାର୍ଥ ରହିବ। ବିଜୁ ଜନତା ଦଳ କେବଳ ନିଜର ସ୍ୱାର୍ଥ, ନିଜ କ୍ଷମତାରେ ରହିବା ପାଇଁ କାମ କରୁନାହିଁ। ଏଇଟା କେବଳ ସବୁବେଳେ ଓଡ଼ିଶାର ଇଣ୍ଟରେଷ୍ଟରେ କାମ କରୁଛି। ସେଥିପାଇଁ ଆମର ସବୁବେଳେ ଧ୍ୟାନ ରହିବ ଓଡ଼ିଶା ପାଇଁ ଆଗକୁ ଯାଇ ଆମେ କ'ଣ କରିବୁ।
ବିଜେପିର ବହୁତ ଲୋକ କହୁଛନ୍ତି କି ବହୁତ ନେତା ପଳେଇ ଆସିବେ ବିଜୁ ଜନତା ଦଳ।
ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କିଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ? ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ଭିତରେ ଥିବ, ତାର ଅର୍ଥ ନୁହେଁ ଯେ ରାଜନୈତିକ ଦଳ ପରିବର୍ତ୍ତନ ଲୋକମାନେ କରିବେ।
ଆପଣ ଦେଖୁଥିଲେ ଯେ କ'ଣ କହୁଥିଲେ ଦେବାଶିଷ ସାମନ୍ତରାୟ ଏବଂ ସଂତୃପ୍ତ ମିଶ୍ର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଅମର ପ୍ରସାଦ ଶତପଥୀଙ୍କ କଥା କହିବେ କିମ୍ବା ପ୍ରସନ୍ନ ପାଟଶାଣୀଙ୍କ କଥା କହିବେ, ଏମାନେ ଓଡ଼ିଶା ରାଜନୀତିରେ ବହୁତ ପୁରୁଣା, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ହିଁ ଏମାନେ ଓଡ଼ିଶା ରାଜନୀତି ସହିତ ଜଡ଼ିତ ଅଛନ୍ତି। ଅମର ପ୍ରସାଦ ଶତପଥୀଙ୍କ କଥା ଯଦି ଆପଣ କହିବେ, ଜନତା ଦଳ, ଏନସିପି, ବିଜୁ ଜନତା ଦଳ ସହିତ ରହିଛନ୍ତି। ପ୍ରସନ୍ନ ପାଟଶାଣୀ ମଧ୍ୟ ଦୀର୍ଘଦିନ ଧରି ରାଜନୀତି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଜେଡିରେ ଯେଉଁମାନେ ପୁରୁଖା ନେତା, ପୁରୁଣା ନେତା ଥିଲେ, ସେମାନେ ଯେତେବେଳେ କହୁଛନ୍ତି ଯେ ବିଜେଡି ଭିତରେ କୋଉଠି ନା କୋଉଠି ପ୍ରୋବ୍ଲେମ ଅଛି ଏବଂ ପ୍ରସନ୍ନ ପାଟଶାଣୀ ଯେତେବେଳେ ପାଣ୍ଡିଆନଙ୍କ କଥା କହୁଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ହିଁ ବିଜୁ ଜନତା ଦଳ ହାରିଛି, ସେ ମଧ୍ୟ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ଛାଡ଼ିଛନ୍ତି, କୋଉଠି ନା କୋଉଠି ଗୋଟିଏ କଥା ତ ସ୍ୱୀକାର କରିବାକୁ ପଡ଼ିବ ଯେ ପାଣ୍ଡିଆନଙ୍କର ବିଜେଡିରେ ଅଭ୍ୟୁଦୟ ଏବଂ 2024 ନିର୍ବାଚନରେ ପାଣ୍ଡିଆନ ବିଜୁ ଜନତା ଦଳର ପ୍ରମୁଖ ଚେହେରା ହୋଇ ନିର୍ବାଚନ ପ୍ରଚାରକୁ ଯିବା ଏବଂ କୁହାଯାଉଛି ଯେ ଟିକେଟ ବାଣ୍ଟିବାରେ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କୋଉଠି ନା କୋଉଠି କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ହିଁ ବିଜୁ ଜନତା ଦଳ ଆଜି ଏଭଳି ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି ଏବଂ 2024 ନିର୍ବାଚନ ପରାଜୟ ବରଣ କରିଛି। ଏବଂ ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, ବିଜୁ ଜନତା ଦଳ ଭିତରେ ଧୀରେ ଧୀରେ କନ୍ଦଳ ଏବଂ ଫାଟ ବଢ଼ିବାରେ ଲାଗିଛି। ଯଦି ଓ ବିଜେଡିର ବର୍ତ୍ତମାନର ଆଗଧାଡ଼ିର ନେତା, ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଅନେକ ଆଗଧାଡ଼ିର ନେତା ଏବଂ ପୁରୁଣା ନେତା ଯାହାଙ୍କ ପାଖରେ ଅଭିଜ୍ଞତା ରହିଛି, ସେମାନେ ଯଦିଓ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ଅଛନ୍ତି, ଦଳକୁ ପୁଣି ଥରେ ପୁନର୍ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସାଙ୍ଗଠନିକ ସ୍ତରରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଯେଉଁ ଅଭିଯୋଗ ଆସୁଛି ବା ଯେଉଁ କଥା ଶୁଣିବା ପାଇଁ ଆସୁଛି ଯେ ବିଜେପିର କିଛି ନେତା ବିଜେଡି ସମ୍ପର୍କରେ ଅଛନ୍ତି, ବିଜେଡିର କିଛି ନେତା ବିଜେପି ସମ୍ପର୍କରେ ଅଛନ୍ତି, ଦଳ ବଦଳ ରାଜନୀତି କେତେବେଳେ ବି ହୋଇପାରେ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ବିଜେଡିର ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଅମର ପ୍ରସାଦ ଶତପଥୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ପାଖରୁ ବେଳେବେଳେ ଏଭଳି କିଛି ଉକ୍ତି ଶୁଣିବା ପାଇଁ ମିଳେ ଯେ ଅନେକ ବିଜୁ ଜନତା ଦଳର ଏମଏଲଏ କିମ୍ବା ପ୍ରମୁଖ ନେତାମାନେ ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟରେ ଅଛନ୍ତି ବା ସମ୍ପର୍କରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରିବେ। ବିଜୁ ଜନତା ଦଳ କଥା ଆପଣ ଦେଖନ୍ତୁ, ବେଳେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗୋଟିଏ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଆମ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ବିଜେଡିରେ ସାମିଲ ହୋଇପାରନ୍ତି। କୋଉଠି ନା କୋଉଠି ଦଳ ବଦଳ ରାଜନୀତି ନିର୍ବାଚନ ପରେ ମଧ୍ୟ ଚାଲୁ ରହିଛି, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଛି ଉଭୟ ଗୋଷ୍ଠୀରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ବିଜୁ ଜନତା ଦଳ ପକ୍ଷରୁ। କିନ୍ତୁ ଗୋଟିଏ କଥା ତ ମାନିବା ପାଇଁ ପଡ଼ିବ ଯେ 2024 ନିର୍ବାଚନ ସରିବା ପରେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ଶକ୍ତି ରହିଛି ତାହା ଦୁର୍ବଳ ହେଉଛି ଏବଂ ଧୀରେ ଧୀରେ ବରିଷ୍ଠମାନେ ମୁହଁ ଖୋଲୁଛନ୍ତି ଏବଂ ବିଜୁ ଜନତା ଦଳର ଗୁମର କଥା କହୁଛନ୍ତି। ଏବଂ ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ରହିଛି, ବିଜୁ ଜନତା ଦଳ କିନ୍ତୁ ଆଜି ଭଳି ଦିନରେ ଗୋଟିଏ କନ୍ଦଳ ଭିତରେ, ଗୋଟିଏ ବିବାଦ ଭିତରେ ଫସି ଫସି ଯାଉଛି ଏବଂ ବିଜେଡିର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଇ ଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ବି ବିଜେଡିର ଆଗଧାଡ଼ିର ନେତା ବିଜୁ ଜନତା ଦଳକୁ ପୁଣି ଥରେ ଠିଆ କରିବା ପାଇଁ, ମଜବୁତ କରିବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ବିଜେଡି ଭିତରେ ଫାଟ ଯାହା ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।